ଶନିବାର ଦିନ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତ ଅନ୍ତର୍ଗତ ଚତମ୍ବା ସାହିରେ ଥିବା ମେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ନିଜର 3 ମାସର ବକେୟା ଦରମା ଏବଂ ବୋନସ୍ ଦାବି ନେଇ ମୁଖ୍ୟ ଗେଟ୍ ସମ୍ମୁଖରେ ଶ୍ରମିକମାନେ ଗଣଧାରଣା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ମେସ୍କୋ କର୍ତ୍ତୃପକ୍ଷ ଧାରଣାରତ ଶ୍ରମିକଙ୍କ ସମ୍ମୁଖକୁ ଆସୁନଥିବା ବେଳେ ଫୋନ୍ ମାଧ୍ୟମରେ ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ଦୀର୍ଘ ବର୍ଷ ଧରି ବେତନରୁ ଇପିଏଫ୍ କଟାଯାଉଥିଲେ ମଧ୍ୟ ତାହା ଜମା କରାଯାଉନାହିଁ। ଆଉ ମଧ୍ୟ କରୋନା ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ମେସ୍କୋ କର୍ତ୍ତୃପକ୍ଷ କାର୍ଯ୍ୟରତ ଶ୍ରମିକଙ୍କୁ ଦରମା ନ ଦେଇ ପ୍ରାୟ 132 ଶ୍ରମିକଙ୍କୁ ଛଟେଇ କରିବାର ହୀନ ଚକ୍ରାନ୍ତ କରୁଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କର୍ମଚାରୀମାନେ। ଯଦି ସରକାର କମ୍ପାନୀ ସହ ମିଶି ଶ୍ରମିକଙ୍କ ପେଟରେ ଲାତ ମାରିବେ, ହେଲେ ତାଙ୍କ ପରିବାର ପୋଷଣ କିଏ କରିବ ବୋଲି ଉପସ୍ଥିତ ଶ୍ରମିକମାନେ ପ୍ରଶ୍ନ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ସୁକୁରମୁନି ମୁଣ୍ଡା ଟଣ୍ଟର।
କ'ଣ ହେଇଛି ଏଠି? ଆପଣ ଗଣଧାରଣାରେ ବସିଛନ୍ତି?
ଏଇଠି ଆମର ପେମେଣ୍ଟ ଦେଇନାହିଁ, ଆଉ ଏତିକି 3 ମାସର ପେମେଣ୍ଟ ବି ହେଇତେ ନାହିଁ। ଆଉ ଆମର ଛୁଆ ପିଲା ବି ନା ବୁକୁରେ ଶୁଶୁରେ ରହୁଛନ୍, ସ୍କୁଲ ପାଠ ପଢ଼ୁଛନ୍, ସେମାନଙ୍କୁ ବି ଦିଆ ହେଇକେ ନାହିଁ। ଆଉ ଏଇନା ଆମ ମାଇନିସଟା ବି ବନ୍ଦ କରିକେ ଖୋଜୁଛି ସବୁଆଡ଼େ। ଆମେ ପେମେଣ୍ଟ ବି ଦେଇକେ ନାହିଁ, ବୋନସ୍ ବି ଦେଇକେ ନାହିଁ, କିଛି ନାହିଁ।
ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି ଆଉ କ'ଣ, ପେମେଣ୍ଟ ଦେଇକେ ନାହିଁ, ବୋନସ୍ ବି ଦେଇକେ ନାହିଁ, ଆଉ PF 2 ବର୍ଷର ବି PF ବି ଦେଇ ଜମା କରିକେ ନାହିଁ, କିଛି ନାହିଁ। ସେଥିପାଇଁ ଆଉ ଆମେ ସେଇ ଦାବି କରିଛୁ ଆଉ।
ଆପଣଙ୍କ ପରିଚୟଟା?
ବସନ୍ତ କୁମାର ପାତ୍ର।
କ'ଣ ସୁବିଧା ହେଇଛି ଆଜି ଏ ଗଣଧାରଣା ଦେଇଛନ୍ତି?
ସେଟା 3 ମାସ ହେଲା ଆମର ଦରମା ନାହିଁ ଆଉ କି ବୋନସ୍ ନାହିଁ। ଆଜି ଦୁର୍ଦିନରେ ଆମେ ଯେଉଁ କରୋନା ଭଳି ମାରାତ୍ମକ ସିଚୁଏସନ୍, ଆମେ ବର୍ତ୍ତମାନ ପିଲା ଛୁଆଙ୍କୁ ପଢ଼ିବାକୁ ପଇସା ବି ନାହିଁ, ସ୍କୁଲ ଫି ଦେବାକୁ କି ଖାଇବାକୁ ମାନେ ହନ୍ତସନ୍ତ ହେଉଛୁ। ଆଉ ଦୁର୍ଦିନରେ କମ୍ପାନୀ ମାନେ କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ସର୍ବପ୍ରଥମେ ଆପଣମାନେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମର ବାର୍ତ୍ତା ପହଞ୍ଚାଇବାକୁ ଉଚ୍ଚ କର୍ମଚାରୀ, ଆମର ସରକାର କର୍ମଚାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚାଇବାକୁ ଆମେ ପ୍ରୟାସ, ଆପଣ ପ୍ରୟାସ କରିବାକୁ ଆମେ ଆଶା କରୁଛୁ।
ଆପଣଙ୍କ ଏଇ ସମସ୍ୟାଟା କମ୍ପାନୀକୁ ଜଣେଇଥିଲେ ଆପଣ?
ଜଣେଇ ସାରିଛୁ ଆଜ୍ଞା। 15 ଦିନ ହେଲା କୌଣସି ସେମାନେ ବି ଆସୁନାହାନ୍ତି କି ଆମ ସହିତ କୌଣସି କଥାବାର୍ତ୍ତା କରୁନାହାନ୍ତି। ଆଉ ଆମର ଏଲିଓ ସାର୍ ବି ଡକେଇଲେ ବି ସେମାନେ ଆସିଲେନି। ଏଲିଓ ଅଫିସ୍ ଆମେ କାଲି ଯାଇଥିଲୁ।
କ'ଣ ଦାବି ରହିଛି ଆପଣମାନଙ୍କର?
ଆମର ଯେଉଁ ବାକିଆ 3 ମାସ ହେଲା ଦରମା ଦେଇନି, ପ୍ଲସ୍ ବୋନସ୍ ବି 3 ବର୍ଷ ହେଲା ବୋନସ୍ ଦେଉନି। ଆଉ ତାପରେ ବି ଏବେ ବି ସୁଦ୍ଧା ଏ ଦରମା ନ ଦେଇକି ଆମକୁ ଛଟେଇ ପାଇଁ 100, 200, 130 ପିଲାଙ୍କର ଛଟେଇ ପାଇଁ ନୋଟିସ୍ ସେମାନେ ଜାରି କରିଛନ୍ତି। ତ ଆମେ ଏ ବୟସରେ ଆମେ କ'ଣ କରିବୁ? କେଉଁଠି ନୂଆ କାମ କରିବୁ? କେଉଁଠି ଆମେ କିଛି ଉପାୟ ନାହିଁ ବର୍ତ୍ତମାନ।
ଏନେଇ ମେସ୍କୋ କମ୍ପାନୀ ଦାୟିତ୍ୱରେ ଥିବା ଅଧିକାରୀ ସୁଦୀପ ଅର୍ଜେନାଙ୍କୁ ପଚାରିବାରୁ ଏ ବିଷୟରେ କିଛି କହିବାକୁ ରୋକଠୋକ୍ ମନା କରିଦେବା ସହ କମ୍ପାନୀ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ସେ। ଯଦି କର୍ମଚାରୀଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି କମ୍ପାନୀ ହିଁ ନିଜ କର୍ମଚାରୀଙ୍କ ସମସ୍ୟା ନ ବୁଝେ, ତେବେ ବୁଝିବ କିଏ?
ମୋ ନାଁ ସୁଦୀପ କେଶରୀ ବର୍ଜେନା। ମୁଁ ଏଠି ଜୁନିୟର ମ୍ୟାନେଜର ଇନଷ୍ଟ୍ରୁମେଣ୍ଟେସନ୍ ଅଛି।
ଏ ଯେଉଁ ଆଜି ଗଣଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆଜ୍ଞା। ନାଇଁ, ତାଙ୍କର ବକେୟା ସାଲେରୀ ଆଉ ବୋନସ୍ ଡିମାଣ୍ଡ ତାଙ୍କ, ମାନେ ଯେମିତି ଆପଣଙ୍କ ଭାଇମାନେ କହୁଥିଲେ, ସେଇଟା ତାଙ୍କର ଡିମାଣ୍ଡ ଅଛି।
ଏ ପର୍ଯ୍ୟନ୍ତ କମ୍ପାନୀ ସେସବୁକୁ ପୂରଣ କରୁନି କ'ଣ ପାଇଁ?
ନାଇଁ, ଆମେ ଆକ୍ଚୁଆଲି, ମୁଁ ତ ଗୋଟେ ଜୁନିୟର ଏମ୍ପ୍ଲୟି, ମୁଁ ଆମ ସିନିୟର ଅଥରିଟି ମାନଙ୍କୁ କହିଦେଇଛି ଆଉ ସେମାନେ ଡିସ୍କସନ୍ କରିଛନ୍ତି। କାଲି LDO ସାର୍ଙ୍କ ସାଙ୍ଗେ ଯାହା କଥା ହେଇଥିଲେ, ଆପଣମାନଙ୍କୁ ସେ ଭାଇମାନେ ଯାହା କହୁଥିଲେ, ସେଇ ହିସାବରେ ସେ ଆପଣମାନଙ୍କୁ ଜଣେଇବେ ଆଉ।
ସୂଚନା ଅନୁସାରେ ଆମକୁ LDO sir ଆପଣଙ୍କର ଆଉ ଗୋଟେ ଡେଟ୍ ମାଗିଛନ୍ତି ନା କ'ଣ?
ନାଇଁ, ସେ ଇନଫର୍ମେସନ୍ ମୋ ପାଖରେ କିଛି ନାହିଁ।
ଆପଣ ଏବେ କ'ଣ ବାର୍ତ୍ତାଳାପ ଦେଇପାରିବେ?
ମୁଁ ମୋ ସିନିୟରମାନଙ୍କୁ କହିଦେଇଛି, ସିଏ ସେଇ ଅନୁସାରେ ଆପଣଙ୍କୁ ଜଣେଇବେ।
EPF ତ କଟୁନାହିଁ, ସେମାନେ ଅଭିଯୋଗ କରୁଛନ୍ତି।
ମୁଁ ଆକ୍ଚୁଆଲି ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବିନି।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।